କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଲିପକ ସ୍ୱାଇଁ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଲିପକ ସ୍ୱାଇଁ ଓରଫ ଲିପୁ ଭାଇ। ଭୋଟରମାନଙ୍କ ମାନସିକତାର ପରିବର୍ତ୍ତନ ଆଣିବା ପାଇଁ ଦ୍ୱାର ଦ୍ୱାର ବୁଲି କଂଗ୍ରେସ ପ୍ରଚାର ପ୍ରସାର ଦିଗରେ ମତାମତ।
ପହଞ୍ଚିଛୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ। ଆମେ ଦେଖିଲୁ ଏଠି ଜଣେ ସମାଜସେବୀ, ଯିଏକି ଲିପକ ସ୍ୱାଇଁ, ସିଏ ବାହାରେ ଦାଦନ ଖଟିବାକୁ, କଣ୍ଟ୍ରାକ୍ଟରୀ କାମ କରିବାକୁ ଯାଉଛନ୍ତି ଏବଂ ଆମେ ଜାଣିବାକୁ ପାଇଲୁ ସିଏ ଏବେ କଂଗ୍ରେସରେ ପାଦ ଥାପିଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କାହିଁକି ଏଠି କଂଗ୍ରେସକୁ ଆସିଲେ ଏବଂ ରାଜନୀତିରେ ପାଦ ଦେଲେ। ଏବଂ ଆମେ ପୂର୍ବରୁ ବି ଜାଣିଛୁ ସେ ବହୁତ ସଭା ସମିତି, ଯାତ୍ରା ସେ ଭାଗ ନେଇଛନ୍ତି ଏବଂ ତାଙ୍କୁ ଆମେ ମଧ୍ୟ ଷ୍ଟେଜରେ ଦେଖିଛୁ। ତାଙ୍କ କତିରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଲିପକ ସ୍ୱାଇଁ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
କାହିଁକି ଆପଣ କଂଗ୍ରେସରେ ପାଦ ଥାପିଲେ?
କଂଗ୍ରେସର ଯିଏକି ମୁଁ ଭଲ ପାଏ, କଂଗ୍ରେସ ଦଳକୁ ଭଲ ପାଏ। ମୁଁ ପ୍ରଥମରୁ ହିଁ ଯେତେବେଳେ ଭୋଟ ଦେଇଛି, ସେତେବେଳେ କଂଗ୍ରେସକୁ ହିଁ ଭୋଟ ଦେଇଛି। କଂଗ୍ରେସ ଦଳକୁ ମଧ୍ୟ ଭଲ ପାଏ।
ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ କଂଗ୍ରେସ ଦଳକୁ ଆପଣ ଭଲ ପାଆନ୍ତି। ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବକମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଯେମିତି ସମାଜକୁ ଆଗକୁ ଆସନ୍ତୁ। ଯିଏକି ଆମର ଅଞ୍ଚଳର ମୌଳିକ ସମସ୍ୟା ସବୁ ରହିଛି, ପାଣିର କି କରେଣ୍ଟର କି ଯେକୌଣସି ସବୁ ମୌଳିକ ସମସ୍ୟା ରହିଛି, ସେସବୁ ସମାଧାନ କରିବାକୁ ହେଲେ ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କୁ ଏକାଠି କରି ଆନ୍ଦୋଳନ କରିବାକୁ ପଡ଼ିବ, ଯିଏକି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ସେଥିପାଇଁ ଯୁବକମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକାଠି ହୁଅନ୍ତୁ, ନିଜ ଅଧିକାରକୁ ନିଜେ ସାବ୍ୟସ୍ତ କରନ୍ତୁ।
ବର୍ତ୍ତମାନ ଷ୍ଟେଜରେ କାଲି ହେଉଛି ଆଗାମୀ ଫାଇନାଲ ନିର୍ବାଚନ। ଏ ନିର୍ବାଚନରେ ଆପଣଙ୍କର ସ୍ଥିତି କିଭଳି ଅଛି?
ବହୁତ ଭଲ ଅଛି। ଆମ ଅଞ୍ଚଳରେ ଯିଏକି ଯୁବକମାନେ ବହୁତ ଆକୃଷ୍ଟ ହେଉଛନ୍ତି କଂଗ୍ରେସ ଦଳ ପ୍ରତି। ସେମାନେ ମନରେ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟ ଅଛି। ସେମାନେ ବହୁତ ଜୋସରେ କାମ ମଧ୍ୟ କରୁଛନ୍ତି, ଯିଏକି ଆମ ଦଳ ବହୁତ ଆଗରେ ମଧ୍ୟ ଏବେ ପର୍ଯ୍ୟନ୍ତ ଅଛି।
ଆପଣଙ୍କ ତରଫରୁ ଆପଣଙ୍କର ଯେଉଁ ଫେମ୍ ଅଛି, ଆପଣଙ୍କର ଯେଉଁ ସ୍ଥିତି ଅଛି, ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ସିଏ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଅଛି?
ନାଇଁ, ଯୁବକମାନେ ବହୁତ ଆକୃଷ୍ଟ ହେଉଛନ୍ତି। ଘରେ ଘରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ। ଡୋର୍ ଟୁ ଡୋର୍ ମଧ୍ୟ କ୍ୟାମ୍ପେନିଂ କରିଛୁ। ବହୁତ ଭଲ ସ୍ଥିତି ମଧ୍ୟ ଅଛି ଆମ ଦଳର।
ଆପଣଙ୍କର ପରିଚୟ କ'ଣ?
ସୁବ୍ରତ ତରେଇ, ଗୋପିଆକୁଦ ପଞ୍ଚାୟତ।
ଆପଣ କଂଗ୍ରେସରେ ପାଦ ଥାପିଛନ୍ତି ଲିପୁ ବାବୁଙ୍କର।
ଆଗାମୀ ଦିନରେ ତ କଂଗ୍ରେସର ସୁଦୃଢ଼ ନିଶ୍ଚିନ୍ତ ହେବ, ଭାବିବାର ନାହିଁ। କିନ୍ତୁ ଜଳ ପାଇଁ ଆଉ ଦାଦନ ଖଟିବା ପାଇଁ ଯେଉଁ ଲୋକ ଯାଉଛନ୍ତି, ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପାରାଦ୍ୱୀପ ପୋର୍ଟର PPL, refinery, IFFCO, Essar ଏ ଥାଇ ସାରିଲା ପରେ ଲୋକମାନେ ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଭାରି ଦୁଃଖର ବିଷୟ। ଏମିତିକା ଗୋଟେ ପରିସ୍ଥିତି ହେଇଛି, ଡବଲ MP ଥିବା ଅବସ୍ଥାରେ ଯାହାକି ଜଳଭଣ୍ଡାର ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳ କରିସାରିଲା ପରେ ଏପର୍ଯ୍ୟନ୍ତ ତା'ର ଜଳର ମାନେ ଠିକ୍ ସୁଦର୍ପ ହେଇପାରିଲା ନାହିଁ। 25 ବର୍ଷ ଶାସନ ନବୀନ ପଟ୍ଟନାୟକ। ଆମେ ଦେଖି କଂଗ୍ରେସ ଯଦି ଭବିଷ୍ୟତ ଆଗାମୀ ଦିନେ କଂଗ୍ରେସ ଆସିବା, ତାକୁ କେହି ପାରିବେନି।